ଆଦିବାସୀ ପରମ୍ପରା ଅନୁସାରେ ବର ବେଶରେ ବରଯାତ୍ରୀ ଯାଇ ବୁଢ଼ା ରଜା ମା ଦ୍ୱାରସେହ୍ନୀଙ୍କୁ କଲେ ବିବାହ। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ସିନ୍ଧେକେଲା ଅଞ୍ଚଳର ଅଧିଷ୍ଠାତ୍ରୀ ଦେବୀ ମା ଦ୍ୱାରସେହ୍ନୀଙ୍କ ବହୁ ପ୍ରତୀକ୍ଷିତ ଡେଙ୍ଗ ସର୍ଗୀ ଯାତ୍ରା ଜନସମୁଦ୍ର ପାଲଟିଲା। ସିନ୍ଧେକେଲା ଝାପିତଳ ମନ୍ଦିରରୁ ଇଚଗା ମନ୍ଦିର ପର୍ଯ୍ୟନ୍ତ 9 କିଲୋମିଟର ରାସ୍ତା ଲୋକାରଣ୍ୟ ହୋଇପଡ଼ିଥିବା ଦେଖାଯାଇଛି। ପ୍ରଥମେ ଝାପିତଳ ମନ୍ଦିରରୁ କାଳିଶି ଦେହରେ ବୁଢ଼ା ରଜା ସବାର ହେବା ପରେ ଦେହରେ ଧଳା ଲୁଗା ମୁଣ୍ଡରୁ ପାଦ ପର୍ଯ୍ୟନ୍ତ ବେଷ୍ଟନ କରି ଚାଲି ଚାଲି ଇଚଗା ମନ୍ଦିରକୁ ପହଞ୍ଚିଥିଲେ। ସେଠାରେ ଉପସ୍ଥିତ ପୂଜାରୀ ଦିହାରୀଙ୍କ ସହ କନ୍ୟା ପିତା ଭାବରେ ମାଝୀ ସେବାୟତ ପାଦ ଧୋଇ ପାରମ୍ପରିକ ବାଦ୍ୟ ସହ ସ୍ୱାଗତ କରି ପାଛୋଟି ମନ୍ଦିରକୁ ନେଇଥିଲେ। ମନ୍ଦିର ପହଞ୍ଚିବା ମଧ୍ୟରେ ହଜାର ହଜାର ଭକ୍ତ ଓ ଶ୍ରଦ୍ଧାଳୁ ବାଦ୍ୟର ତାଳେ ତାଳେ ନୃତ୍ୟ କରି ସଖୀ ପାରମ୍ପରିକ ଗାଳି ମାରିଥିଲେ। ସେଠାରେ କନ୍ୟା ପିତା ଭାବରେ ମାଝୀ ସେବାୟତ ଓ ବରପିତା ଭାବେ ସିନ୍ଧେକେଲା ଗଡ଼ତିଆ ପରିବାର ମୁଖ୍ୟ ଅରୁଣ ସିଂଦେବ ଦାୟିତ୍ୱ ତୁଲାଇଥିଲେ। ପାରମ୍ପରିକ ରୀତିନୀତିରେ ବିବାହ ସମ୍ପନ୍ନ ହେବା ପରେ ଯାନି ଯୌତୁକ ସହ ବୁଢ଼ାରଜାଙ୍କୁ କନ୍ୟା ସମର୍ପିତ କରିବା ପରେ ସେହି କାଳିଶି ଦେହରେ ମା ଦ୍ୱାରସେହ୍ନୀ ସବାର ହୋଇ ସିନ୍ଧେକେଲା ପ୍ରତ୍ୟାବର୍ତ୍ତନ କରିଥିଲେ। ଗାଁକୁ ପଶିବା ଦ୍ୱାରରେ ମାଙ୍କୁ ମାଲି ଫୁଲବରିଆ ସେବାୟତମାନଙ୍କ ଦ୍ୱାରା ମୁଣ୍ଡରେ ମନ୍ଦାରମାଳ, ଦହନା ଆଦି ଫୁଲରେ ସୁସଜ୍ଜିତ କରାଯିବା ପରେ ଛତରଗୁଡ଼ି ଏବଂ ଗଡ଼ତିଆ ବା ରାଜାଙ୍କ ଘର ନିକଟରେ ସେ ଆସିଥିବା ସିଦ୍ଧ କରିବା ପାଇଁ ଜିଭରେ ତରବାରୀ ବଙ୍କା କରି ଉପସ୍ଥିତ ରାଜା ଓ ଜନତାଙ୍କୁ ଦେଖାଇଥାନ୍ତି। ଏହାପରେ ରାଜା ଘର ପାଟପୂଜା ପାଇବା ପରେ ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି।
ଆଜି ଦର୍ଶନୀ ଦେବୀଙ୍କର ବୁଢ଼ା ରଜା ସହିତ ବିବାହର ସମ୍ପନ୍ନ ହେଲା। ଇଜଗାଁଠାରେ ଆମେ ସମସ୍ତେ ବରଯାତ୍ରୀ ଆସିକରି ବିବାହ ସମ୍ପନ୍ନ କଲୁ। ଏହା ଆଦିବାସୀ ପରମ୍ପରା ସଂସ୍କୃତିକୁ ନେଇକରି ଆଧାରିତ। ଏହି ଯାତ୍ରାକୁ ଡେଙ୍ଗସର୍ଗୀ ଯାତ୍ରା ବୋଲି କୁହାଯାଏ। ସବୁ ଆଦିବାସୀମାନଙ୍କର ସଂସ୍କୃତି ପରମ୍ପରା ସବୁ ବିଧି ବିଧାନ ହିସାବରେ ହିଁ ଏଇ ବିବାହଟା ସମ୍ପନ୍ନ ହେଇଛି। 200 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲାଣି। 1866 ମସିହାରେ ଆମର ପୂର୍ବପୁରୁଷ ଆସିଥିଲେ ଏଠିକି ସିନ୍ଧେକେଲାକୁ। ସେଇଦିନୁ ବୋଧହୁଏ ଏ ଯାତ୍ରାଟା ଆରମ୍ଭ ହେଇଛି।
ଆଜି ଡେଙ୍ଗସର୍ଗୀ ଯାତ୍ରା ହେଲା। ଏଇଟା ପୂର୍ବପୁରୁଷରୁ ଚାଲି ଆସୁଛେ ମା ଦର୍ଶନୀଙ୍କର। ବୁଢ଼ା ରଜା ରୂପେ ଯିବେ ବରଯାତ୍ରୀଟା, ଯେନ୍ଟାକି ବରଯାତ୍ରୀ ବର ହେଇକି ବୁଢ଼ା ରଜା ଯିବେ, ସେନ ବିବାହ ସମ୍ପୂର୍ଣ୍ଣ ହେବା। ଇଜ୍ ଗାଁରେ ରୀତିନୀତି ହିସାବେ ବିବାହ ସମ୍ପୂର୍ଣ୍ଣ ହେବା। ତାପରେ ସେନୁ ମା ଦର୍ଶନୀ ଚଢ଼ିକି ସମସ୍ତଙ୍କୁ, ଭକ୍ତମାନଙ୍କୁ ଦର୍ଶନ ଦେବେ। ସମସ୍ତଙ୍କର ମନୋକାମନା ପୂରଣ ହୁଏ।
କଣ୍ଟାବାଞ୍ଜିରୁ ତ୍ରିନାଥ ସାହୁଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।